ଯେମିତିକି ଆମେ ଆପଣଙ୍କୁ ତାଙ୍କୁ କହି ରଖିଛୁ ଯେ ପ୍ରତିଦିନ ଆମେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆପଣଙ୍କ ସମ୍ମୁଖକୁ ଉପସ୍ଥାପନା କରିବୁ, ସେମିତି ଆଜି ଆମ ଗଣରେ ଅଛନ୍ତି ଗୋପାଳ ଚନ୍ଦ୍ର ରଥ, ଯିଏକି ଜଣେ ଶିକ୍ଷକ ଏବଂ ତା ସହିତ ଅନ୍ୟ ପ୍ରକାର ସମାଜସେବୀ କାମରେ ସେ ରାଷ୍ଟ୍ରପତି ତା ପୁରସ୍କାର ହେଇସାରିଛନ୍ତି। ତ ଆମେ ଆଜି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ଥିଲା ତାଙ୍କର ତାମାନେ ଦୈନନ୍ଦିନ ଜୀବନ ଓ କର୍ମରତ ତାଙ୍କ କାର୍ଯ୍ୟକ୍ଷେତ୍ର, ସେ ସମ୍ବନ୍ଧରେ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, ମୁଁ ସୁଶାନ୍ତ କୁମାର ଠାକୁର ଡାଇରେକ୍ଟର ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆକ୍ଚୁଆଲି ତାମାନେ କ'ଣ ଥିଲା ଆପଣଙ୍କର ତାମାନେ ସେ କାର୍ଯ୍ୟରତ ତମ ଜୀବନୀ ତାମାନେ ଶୈଳୀ ତମେ କେମିତି ଥିଲା?
ସରକାରୀ କାର୍ଯ୍ୟ ବିଷୟରେ ତ ମୁଁ ଗୋଟେ ଶିକ୍ଷକ ଥିଲି। ଶିକ୍ଷକ ଥିବା ସମୟରେ ତାର ଅବସର ପରେ, ତାର ଛୁଟି ସମୟ ପରେ ଆସିକିରି ସମୟ ଦେଉଥିଲି ମୁଁ ହୋମଗାର୍ଡ଼ସରେ ଏବଂ ଛୋଟ ପୋଷ୍ଟରୁ ହୋମଗାର୍ଡ଼ରୁ ପ୍ରମୋସନ୍ ପାଇ ପାଇ ଉପରକୁ କମ୍ପାନୀ କମାଣ୍ଡର ହିସାବରେ ମୁଁ ପଦୋନ୍ନତି ପାଇଥିଲି। ବିଭିନ୍ନ ପ୍ରକାର ସାମାଜିକ ସମାଜ ଭିତରେ ଥିବା ଲୋକଙ୍କର ଭିତରେ ଯେଉଁଟାକି ପରିବାର ନିୟନ୍ତ୍ରଣ, ଆଉ ଏଇ ସବୁ ଯେଉଁ ବୟୋଜ୍ୟେଷ୍ଠ ଲୋକମାନଙ୍କର ଶିକ୍ଷା, ଶିକ୍ଷା ସମ୍ବନ୍ଧୀୟ ଅଶିକ୍ଷିତ ଲୋକମାନଙ୍କୁ ଶିକ୍ଷା ଦେବା, ବୃକ୍ଷରୋପଣ କରିବା, ରକ୍ତଦାନ କରିବା ଇତ୍ୟାଦି ସେ ଲୋକମାନଙ୍କୁ ବୁଝାଯାଉଥିଲା। ଏପରିକି ଅନେକ ଥର ଆମେ ରାଣୀବନ୍ଧ ଉପରେ ଥିବା ମଇଳା ଆବର୍ଜନାକୁ ମଧ୍ୟ ମ୍ୟୁନିସିପାଲିଟିର ସହାୟତାରେ ସେଟାକୁ ସଫା କରିଥିଲୁ। ତାପରେ ବ୍ରାହ୍ମଣପଡ଼ା ରାସ୍ତା ଅତି କଦର୍ଯ୍ୟ ଥିଲା, ଆମେ ଶ୍ରମଦାନ କରି ଅନେକଙ୍କୁ ନେଇ ମୁଁ ସେ ଜାଗାରେ ରାସ୍ତା ମରାମତି ତିଆରି କରିଥିଲୁ ଇତ୍ୟାଦି ଇତ୍ୟାଦି। ଏତେ ସେବାପୂର୍ଣ୍ଣ କାର୍ଯ୍ୟ ଦ୍ୱାରା ମୋତେ 1999 ମସିହାରେ ରାଷ୍ଟ୍ରପତି ମେରିଟିୟସ୍ ମେଡ଼ାଲ ମୋତେ ପ୍ରଦାନ କରାଯାଇଥିଲା।
ତ ଏତେ ତାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ବି ଆଜିର ଯୁଗର କଥା କହୁଛି, ଯିଏକି ତାମାନେ ଗୋଟେ କାର୍ଯ୍ୟ କଲାବେଳେ ତାକୁ ତ ଆଉ ଦ୍ୱିତୀୟ କାମ କଲାବେଳକୁ ତାଙ୍କ ସମୟ ହେଉନଥିଲା।
ହଁ, ମୁଁ ଘର କଥା ବୁଝିବା ସହିତ, ଘର କଥା ବୁଝିବା ସହିତ ସେଠାରେ ଅନେକ ସମୟ, ବହୁତ ସମୟ ଦେଇ ସେ ସବୁ ଲଗା ହେଉଥିଲା।
ସେ ସମୟରେ ଆପଣ କେମିତି ତମ ଘରର ମେଣ୍ଟେନାନ୍ସ କରିସାରିଲା ପରେ ଏତେ କାମରେ ତାମାନେ ସହଯୋଗ କରୁଥିଲେ?
ଆମ ହୋମଗାର୍ଡ଼ମାନଙ୍କୁ ବିଭିନ୍ନ ଡ୍ୟୁଟିରେ, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ବା ବିଭିନ୍ନ ପର୍ବପର୍ବାଣୀ ଡ୍ୟୁଟି ଇତ୍ୟାଦିରେ ନିୟୋଜିତ କରାଯାଉଥିଲା। ଭୋଟ ସମୟରେ ବେଶୀ ପରିଶ୍ରମ କରିକିରି ଲୋକଙ୍କୁ ଠିକ୍ ସ୍ଥାନରେ ପହଞ୍ଚେଇବା କାର୍ଯ୍ୟ ତଦାରଖ କରୁଥିଲି।
ସମୟ କେମିତି ବାହାର କରିପାରୁଥିଲେ? ସକାଳୁ ଆପଣ ଶିକ୍ଷକତା କଲେ, ତାପରେ ସନ୍ଧ୍ୟାରେ ଆପଣ ହୋମଗାର୍ଡ ଡ୍ୟୁଟି କଲେ, ଘରେ କେତେ ସମୟ ଦେଉଥିଲେ, ପିଲା ଛୁଆଙ୍କୁ କେତେ ସମୟ ଦେଉଥିଲେ?
ହଁ, ଅତ୍ୟଧିକ, ହଁ, ବେଶୀ ସମୟ ଡ୍ୟୁଟି ପାଇଁ ମୋତେ ସରକାରୀ ହିସାବରେ ମୋତେ ଛୁଟି ମିଳୁଥିଲା। ଛୁଟିରୁ ଅବ୍ୟାହତି ପାଇ ମୁଇଁ ହୋମଗାର୍ଡ଼ରେ ବେଶୀ ସମୟ ଦେଇପାରୁଥିଲି।
ତ କ'ଣ ଥିଲା ଆପଣଙ୍କର ତମ ଜୀବନଶୈଳୀଟା କେମିତି ଥିଲା? ଆପଣଙ୍କର ତମ ଯେଉଁ ଆସପାସ ଯେଉଁ ତମ ଲୋକ ଗୁଡ଼ାକ ଥିଲେ, ଆପଣଙ୍କ ପ୍ରତି ତାଙ୍କ ମନୋଭାବଟା କେମିତି ପ୍ରକାର ଥିଲା?
ଲୋକମାନେ, ହଁ, ଲୋକମାନଙ୍କ ମନୋଭାବଟା ଠିକ୍ ଥିଲା। ସେମାନେ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସାହାଯ୍ୟ ବି କରୁଥିଲେ। ହଁ, ଆମର ଚାଲିଚଳନ ଇତ୍ୟାଦି ଇତ୍ୟାଦି ସେମାନେ ବୁଝିକିରି ସେମାନେ ପ୍ରୋତ୍ସାହିତ ହେଉଥିଲେ ଏବଂ ଅନେକ ଲୋକ ଆସି ଆମେ ମଧ୍ୟ ହୋମଗାର୍ଡ଼ରେ ଭର୍ତ୍ତି ହେବା ପାଇଁ ଚାହୁଁଛୁ ବୋଲେ ତାଙ୍କୁ ନେଇ କମାଣ୍ଡାଣ୍ଟ ବା ଏସ୍ପିଙ୍କ ପାଖରେ ସେମାନଙ୍କୁ ଇଏ କରି ହୋମଗାର୍ଡ଼ ସଂସ୍ଥାରେ ସେମାନଙ୍କୁ ରଖିବା ପାଇଁ ମଧ୍ୟ ମୁଁ ସେମାନଙ୍କୁ ଚେଷ୍ଟା କରିଥିଲି।
ସେ ସମୟରେ ଆପଣ ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ ହେଇକି ବଲାଙ୍ଗୀର ଜିଲ୍ଲା ସହର ପ୍ରତି ଗୋଟେ ତମ ଉଦାହରଣର ତମ ସ୍ୱରୂପ ଆପଣ ପାଲଟିଛନ୍ତି।
ଆଜ୍ଞା,
ତ ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ କହିବି ଯେ କ'ଣ ତାମାନେ ମେସେଜ କ'ଣ ଦେବେ ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ବରିଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ତମ କି ପ୍ରକାର ତାମାନେ?
ବର୍ତ୍ତମାନ ଯେଉଁମାନେ ହୋମଗାର୍ଡ଼ରେ ଅଛନ୍ତି ସେମାନଙ୍କ ପାଇଁ ସେମାନେ ବର୍ତ୍ତମାନ ଆର୍ଥିକ ଅବସ୍ଥା ପାଇଁ ସେମାନେ କାମ କରୁଛନ୍ତି। ସେ ଆମେ ଥିବା ସମୟରେ ଆର୍ଥିକ ଅବସ୍ଥାକୁ ଆମେ ଦୃଷ୍ଟିରେ ନ ରଖି ସମାଜର ଲୋକଙ୍କର କିପରି ସେବା କରିପାରିବୁ ସେହିପରି କାର୍ଯ୍ୟ ଆମେ କରୁଥିଲୁ। ବର୍ତ୍ତମାନ ସେ ସବୁ ବର୍ତ୍ତମାନ ଲୋକଙ୍କ ମନି ଟଙ୍କା ପାଇଁ, ଅର୍ଥ ପାଇଁ ଆମେ ଯେତେବେଳେ ନିୟୋଜିତ ହେଇଥିଲୁ ସେତେବେଳେ ଦିନେ ଡ୍ୟୁଟି କଲେ ଟଙ୍କାଟିଏ ମିଳୁଥିଲା। ବର୍ତ୍ତମାନ ସମୟରେ ସେଇ ହୋମଗାର୍ଡ଼ମାନଙ୍କୁ 300 ଟଙ୍କା ମିଳୁଛି, କିନ୍ତୁ ସେମାନେ ସେଥିରେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି।
ସାର୍, ଏଇ ଯେଉଁ ଆପଣ ଯେଉଁ ତମ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, କେଉଁ କେଉଁ କ୍ଷେତ୍ରରେ ପୁରସ୍କୃତ ହେଇଥିଲେ ଆଉ କ'ଣ ଥିଲା ଆପଣଙ୍କ ସବୁ ତମ କାର୍ଯ୍ୟବିଧି ସବୁ ତମ କେମିତି ଥିଲା?
କାର୍ଯ୍ୟବିଧି ଥିଲା ଲୋକମାନଙ୍କୁ ଶିକ୍ଷା ଦେବାଟା, ଅଶିକ୍ଷିତ ଲୋକମାନଙ୍କୁ ଶିକ୍ଷା, ପ୍ରୌଢ଼ ଶିକ୍ଷା ଦିଆଯାଉଥିଲା। ପରିବାର ନିୟୋଜନ ବିଷୟରେ ସେମାନଙ୍କୁ କୁହାଯାଉଥିଲା, ବୃକ୍ଷରୋପଣ ବିଷୟରେ କୁହାଯାଉଥିଲା, ରକ୍ତଦାନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଥିଲା, ଆଉ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛ ପାଇଁ ଲୋକଙ୍କୁ ଉପଦେଶ ଦିଆଯାଉଥିଲା। ଗାଁ ପରିମଳ ସଫା ପରିଷ୍କାର।
ଗୋଟେ ପ୍ରକାର କହିବାକୁ ଗଲେ ଏଇଟା ତମାନେ ସମାଜ ସେବାର ଆପଣ ସବୁ ତାମାନେ ସେ କାର୍ଯ୍ୟଭାର ନେଇଥିଲେ।
ହଁ।
ତ କେଉଁ କେଉଁ ଜାଗାରୁ ପୁରସ୍କୃତ ହେଇଥିଲେ ଆଉ ତାମାନେ କାହା କାହାଠୁ ପୁରସ୍କୃତ ହେଇଥିଲେ?
ହଁ। ପୁରସ୍କୃତ ତ ଆମକୁ ହେଇନାହିଁ, ଆମେ ସେସବୁ କାର୍ଯ୍ୟ କରିଛୁ, ପୁରସ୍କୃତ ଆମକୁ କରାଯାଇନାହିଁ, କିନ୍ତୁ ଏସବୁ କାର୍ଯ୍ୟ ଆମେ କରୁଥିଲୁ। ଏପରିକି ଜଣେ ମହିଳା ରୀତା ବୋଷ ବୋଲିକି ଜଣେ ସୋଭିଏତ ଲ୍ୟାଣ୍ଡର ଗୋଟେ ଜଣେ ମହିଳା ସୁସାଇଡ଼ କଲେ। ତାଙ୍କର ସୁସାଇଡ଼ଟାକୁ ସେ ମରିଗଲା ପରେ ତାଙ୍କୁ ପୋଷ୍ଟମର୍ଟମ ଯେତେବେଳେ କରାଗଲା, ପୋଷ୍ଟମର୍ଟମ କରିବା ପାଇଁ କେହି ବାହାରିଲେ ନାହିଁ। ମୁଁ ଏକୁଟିଆ ତାଙ୍କୁ କାନ୍ଧରେ ବୋହି ପୋଷ୍ଟମର୍ଟମ ଘର ପର୍ଯ୍ୟନ୍ତ ନେଇଥିଲି। ଏପରି ସମାଜ ସେବା ଅନେକ ନିଃସହାୟ ଲୋକମାନେ ଯେତେବେଳେ ଇଏ ହେଇଯାଉଛନ୍ତି, ତାଙ୍କୁ କବର ଶ୍ମଶାନ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ।
ସାର୍, ମୁଁ ଏଠି ଆଉ ଗୋଟେ ଜିନିଷ କହିବି, ଆପଣ ଦୈନନ୍ଦିନ ଜୀବନ ଭିତରେ ଏତେ ବ୍ୟସ୍ତତାରେ ଥିଲେ, ଏତେ ତମେ ତା ସହିତ ତମ ଘରର ଭରଣ ପୋଷଣ କରୁଥିଲେ।
ହଁ।
ତ କେମିତି ପ୍ରକ୍ରିୟା ତମ କେମିତି ଥିଲା?
ହଁ।
ତମ ଘର କେମିତି ମେଣ୍ଟେନ୍ କରୁଥିଲେ, ସମୟ କେମିତି ଦେଉଥିଲେ, କାର୍ଯ୍ୟରେ କେମିତି ସମୟ ଦେଉଥିଲେ, ହୋମଗାର୍ଡ଼ରେ କେତେ ସମୟ ଦେଉଥିଲେ?
ହଁ, ସେ ସବୁ ସକାଳୁ ଆରମ୍ଭ କରିକି ଯାହା ଘରର ଆବଶ୍ୟକ ସେସବୁ ପୂରଣ କରିଦିଏ। ତାପରେ ସ୍କୁଲକୁ ଯାଏ। ସ୍କୁଲରୁ 4ଟା ସମୟରେ ଛୁଟି ହେଲା ପରେ ଆସିକି ପୁଣି ଏଥିରେ ସହଯୋଗ କରେ ଏବଂ ଏପରିକି ରାତି 10ଟା, 9ଟା, 11ଟା ପର୍ଯ୍ୟନ୍ତ ମଧ୍ୟ କାମ ଚାଲିଥାଏ।
ତ ଏବେ ଆପଣ ତମ ମେସେଜ କ'ଣ ଦେବେ ଆମର ତମ ବଲାଙ୍ଗୀରବାସୀକୁ, ତମ ବଲାଙ୍ଗୀର ଜିଲ୍ଲାର ଯେଉଁ ବରିଷ୍ଠ ବ୍ୟକ୍ତି ଅଛନ୍, ବିଶିଷ୍ଟ ବ୍ୟକ୍ତି ଅଛନ୍, ତାଙ୍କୁ କିଛି କ'ଣ ତାମାନେ ମେସେଜଟା ଦେବେ?
ଏହି ସଂସ୍ଥାରେ ଖୁବ୍ ଖୁବ୍ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଯୋଗଦାନ କରିଥିଲେ। ସେମାନେ ଅର୍ଥ ପାଇଁ ନୁହେଁ, ସମାଜ ସେବା କରିବା ପାଇଁ ଯୋଗ ଦେଇଥିଲେ। ବର୍ତ୍ତମାନ ସେସବୁ ତ ବର୍ତ୍ତମାନ ନାହିଁ। ଲୋକ ଖାଲି ଆର୍ଥିକ ଅବସ୍ଥାକୁ ସେମାନେ ଦେଖୁଛନ୍ତି। ତ ସେମାନେ ସମାଜ ସେବା କରିବା ପାଇଁ ଆଗଭର ହୁଅନ୍ତୁ ଆଉ ଲୋକଙ୍କର ମଙ୍ଗଳ କାମ ପାଇଁ। ଅର୍ଥ ତ ଗୋଟେ ବଡ଼ କଥା ନୁହେଁ। ହଁ, ଅର୍ଥ ତ ସରକାରଙ୍କର ଯାହା ଅଛି ସେ ତ ସବୁ ଦେବେ, କିନ୍ତୁ ସେ ତାକୁ ଆଖି ଆଗରେ ନ ରଖି ସେମାନେ ଲୋକଙ୍କର ସେବା ମନୋବୃତ୍ତି ସବୁବେଳେ ହେଲେ ଲୋକଙ୍କର ଉପକାର ହେବ।
ରଖିବା କଥା। ତେବେ ଏଇ ଥିଲେ ଗୋପାଳ ଚନ୍ଦ୍ର ରଥ, ଯିଏକି ବିଶିଷ୍ଟ ବ୍ୟକ୍ତି ଏବଂ ସମାଜସେବୀ କହିଲେ କିଛି ଅତ୍ୟୁକ୍ତି ନାହିଁ। ସେ ରାଷ୍ଟ୍ରପତି ମହୋଦୟଠୁ ପୁରସ୍କୃତ ବି ହୋଇସାରିଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲା ତଥା ସହର ପାଇଁ ଉଦାହରଣର ପାତ୍ର ସାଜିଛନ୍ତି, ଯାହା ଆମକୁ ସେ ସୂଚନା। ଚନ୍ଦ୍ର ରଥ ତାଙ୍କର ସେ ଦୀର୍ଘ ବର୍ଷରୁ ତାମାନେ କାର୍ଯ୍ୟକ୍ଷେତ୍ରରେ ତାଙ୍କ କାର୍ଯ୍ୟକୁ ନିପୁଣ ଭାବେ ସମ୍ପାଦନ କରିଥିଲେ ଏବଂ ରାଷ୍ଟ୍ରପତି ମହୋଦୟଠୁ ପୁରସ୍କୃତ ମଧ୍ୟ ହୋଇଥିଲେ ଏବଂ ବଲାଙ୍ଗୀର ଜିଲ୍ଲା ତଥା ସହର ପାଇଁ ଉଦାହରଣର ପାତ୍ର। ଆପଣ ଦୈନନ୍ଦିନ ଜୀବନରେ ତମ ବ୍ୟସ୍ତବହୁଳତା ଜୀବନ ଭିତରୁ ବହୁମୂଲ୍ୟ ସମୟ ଆପଣ ଆମ ଡାଇରେକ୍ଟ ପ୍ରୋଜେକ୍ଟକୁ ଦେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର।
ନମସ୍କାର।